ରାଜ୍ୟରେ ବିଶାଳ ଲମ୍ପ ମାରିଛି ଓମିକ୍ରନ୍ ସଂକ୍ରମଣ। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି ଆଉ 23 ଓମିକ୍ରନ୍ ଆକ୍ରାନ୍ତ। ତେବେ ଆକ୍ରାନ୍ତଙ୍କ ଭିତରେ ଅଛନ୍ତି ଉଭୟ ବିଦେଶ ଫେରନ୍ତା ଏବଂ ସ୍ଥାନୀୟ ସଂକ୍ରମିତ। ସେପଟେ ଗତକାଲି ତୁଳନାରେ ଦୈନିକ କୋଭିଡ ସଂକ୍ରମଣ ମାମଲା 42%କୁ ବଢ଼ିଯାଇଛି। ଏସବୁ ଭିତରେ ଆସନ୍ତାକାଲିଠୁ କିଶୋରଙ୍କ ଟିକାକରଣ ଲାଗି ପୁରା ପ୍ରସ୍ତୁତ ରାଜ୍ୟ ସରକାର। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରଜ ମିଶ୍ର। ଡାକ୍ତର ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଡାକ୍ତର ମିଶ୍ର, ଗୋଟିଏ ଦିନରେ ଆମ ରାଜ୍ୟରେ 24 ଘଣ୍ଟାରେ 23 ପଜିଟିଭ, ଇଏ କ'ଣ ସୂଚାଉଛି ଡକ୍ଟର ମିଶ୍ର? କାହିଁକିନା ବିଦେଶ ଫେରନ୍ତାଙ୍କ ସହିତ ସ୍ଥାନୀୟ ସଂକ୍ରମଣ ବି ଅଛି, ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଆମେ ଯାଉନେ ତ?
ନିଶ୍ଚିତ ଏଟା କମ୍ୟୁନିଟି ଟ୍ରାନ୍ସମିଶନ ଅଛି। ସେଟା ତ କିଛି ଦିନ ଆଗରୁ ଆରମ୍ଭ ହୋଇଯାଇଛି। ଖାଲି ଆମର ଜେନୋମିକ୍ ସିକ୍ୱେନ୍ସିଂ ଗୁଡ଼ା ଟିକେ କମ୍ କେସ୍ ହେଉଥିଲା। ନର୍ମାଲ ଲୋକମାନଙ୍କର, ଆମର ଯେଉଁମାନେ ବାହାରୁ ଆସୁନାହାନ୍ତି, ସେମାନଙ୍କ ଜେନୋମିକ୍ ସିକ୍ୱେନ୍ସିଂ ଟିକେ କମ୍ ହେଉଥିଲା ବୋଲି ଟିକେ ଲେଟ୍ ହେଲା ଧରିବା ପାଇଁ। ଏଟା ତ ଡେଫିନେଟଲି ଅଛି। ଆପଣ ଯଦି ଦେଖିବେ, ଆକ୍ରସ୍ ଇଣ୍ଡିଆ ବର୍ତ୍ତମାନ ଆମର ଯେଉଁ ସିରୋ ପ୍ରିଭାଲାନ୍ସ ଯେଉଁ ଅଛି, ସେଥିରୁ ଆମର ଜେନୋମିକ୍ ସିକ୍ୱେନ୍ସିଂ ଜଣାପଡ଼ୁଛି ନିୟରଲି 60% ଆମର ବର୍ତ୍ତମାନ ହେଇଗଲାଣି ଓମିକ୍ରନ୍ ଭେରିଏଣ୍ଟ। ସେଟା ଆମ ଷ୍ଟେଟ୍ରେ ହୁଏତ ଟିକେ କମ୍ ଥାଇପାରେ, କିନ୍ତୁ ସେଟାକୁ ବହୁତ ଶୀଘ୍ର ସେତିକି ପରସେଣ୍ଟ କି ତାଠୁ ବଢ଼ିବ, ଯେଉଁଟାକି ଏକ୍ସପେକ୍ଟେଡ଼ ଆନାଦର 10 ଡେଜ୍ ବେଳକୁ 90% ଉପରେ ଆମର ସବୁ ଓମିକ୍ରନ୍ ହେଇଯାଇଥିବ। ଏଇ ଯେଉଁ ପ୍ରେଜେଣ୍ଟ ଯେଉଁ ସର୍ଜ ଅଛି, ଏଇଟା ଓମିକ୍ରନ୍ର ସର୍ଜ, ତେଣୁ ସେଥିରେ କିଛି ଡାଉଟ୍ କରିବାର ନାହିଁ। ତେଣୁ ଆମର କମ୍ୟୁନିଟି ଟ୍ରାନ୍ସମିସନ୍ ଏଣ୍ଟାୟାର, ମାନେ not only Odisha, entire କଣ୍ଟ୍ରିରେ ଷ୍ଟାର୍ଟ ହେଇଗଲାଣି। ଓନ୍ଲି କାହାର କେଉଁଠି ଆଗ ପଛ ହେଇକି ଟିକେ ହେଉଛି, କିଛି ଜାଗାରେ ଆଗ ହେଇଛି, କିଛି ଜାଗାରେ ଟିକେ ପରେ ହେବ, କିନ୍ତୁ 7-8 ଡେଜ୍ ଭିତରେ ସବୁ ଜାଗାରେ ନିଶ୍ଚୟ ଗୋଟେ ପ୍ରକାର ଏଇଟା ଥାର୍ଡ଼ ୱେଭ୍ଟା ଆମର ଷ୍ଟାର୍ଟ ହେଇଯିବ। ଯେଉଁ ଜାଗାରେ ହେଇନି ବି ଆରମ୍ଭ ହେଇଯିବ।
ଡାକ୍ତର ମିଶ୍ର, ଦୈନିକ ପଜିଟିଭ ଗ୍ରାଫ ଦୁଇ ଗୁଣା ବଢ଼ିଛି ଏବଂ ଆମ ରାଜ୍ୟରେ ମଧ୍ୟ ଆଜି ଯଦି ଗୋଟିଏ ଦିନକୁ ଆମେ ହିସାବ ନେବା, 42% ବଢ଼ିଯାଇଛି। ଏବଂ ଇଏ ସବୁ ଭିତରେ ଯଦି ଆମେ ଦେଖିବା, ଏଇଆ କହିବା କି ଯେ ଯେତେବେଳେ ନୂଆ ଭାରିଆଣ୍ଟ ଆସୁଛି, କେସ୍ ବଢ଼ିବ?
ହଁ, ନିଶ୍ଚୟ। ବର୍ତ୍ତମାନ କେସ୍ ବଢ଼ୁଛି କେବଳ ଓମିକ୍ରନ୍ ଭେରିଆଣ୍ଟ ପାଇଁ, ଏଇଟା ଡେଲ୍ଟା ଭେରିଆଣ୍ଟ ପାଇଁ ବଢ଼ୁନଥିବ। ଥାର୍ଡ଼ ୱେଭ୍ଟା ଓମିକ୍ରନ୍ ଭେରିଆଣ୍ଟ ଆଣୁଛି। ଆଉ ଏକ୍ସପେକ୍ଟ କରିବା କଥା, ଇଣ୍ଟରନ୍ୟାସନାଲ ଯେମିତି ଅଛି, 2.5 ଡେଜ୍ରେ କେସ୍ ଗୁଡ଼ା ଡବଲିଂ ହେବ। ତେଣୁ ଆମର ଯାହା ଆଜି ଅଛି 400 କେସ୍ ଗୁଡ଼ା, expected to be 1600 four times 5 ଦିନ ପରେ, ମାନେ ଫ୍ରାଇଡେ ବେଳକୁ ଆମର 1600 ହେଇଯାଇଥିବ। ସେଇ ଅନୁସାରେ ପ୍ରପୋର୍ସନେଟଲି ବଢ଼ି ଚାଲିବ ଏଭ୍ରି ମାନେ 5 ଡେଜ୍ରେ ଫୋର୍ ଟାଇମ୍ସ ଲେଖା ଅନ୍ the average. ତେଣୁ ଆମେ ପ୍ରିପେୟାର୍ଡ ରହିବା କଥା। ଆନାଦର 18 ଡେଜ୍ ପାଖାପାଖି ଆମର ଲାଗୁଛି। ୟୁଜୁଆଲି 21ରୁ 25 ଦିନ ଲାଗୁଛି ପିକ୍ରେ ପହଞ୍ଚିବା ପାଇଁ। ତେଣୁ ଆମର ଯଦି 3 ଦିନ ହେଲା ଆରମ୍ଭ ହେଲା ଯଦି ଆମେ ଧରିବା, so it will take another 18 days to 20 days ଖଣ୍ଡେ ଆମର ପିକ୍ରେ ପହଞ୍ଚିବା ପାଇଁ। ତେଣୁ ଆମେ ଯେତେବେଳେ ପିକ୍ରେ ପହଞ୍ଚିବା, ସେ ଅନୁସାରେ କେସ୍ ଲୋଡ୍ ବେଶ ଅଧିକା ହେଇଯାଇଥିବ। ଏକ୍ସପେକ୍ଟେଡ୍ ପିକ୍ ଯେ ଆମର ଜାନୁଆରୀ 25 ତାରିଖ ସୁଦ୍ଧା ପହଞ୍ଚି ଯାଇଥିବା।
ସାର୍, ଆଜି କେବଳ 424ରେ ପହଞ୍ଚି ଯାଇଛି ଯେଉଁଠି କରୋନା ପଜିଟିଭ ହାର। ଡକ୍ଟର ମିଶ୍ର, ଆମେ ଏଇଆ କହିପାରିବା ଯେ କେବଳ ଓମିକ୍ରନ୍ ବଢ଼ୁନି ଏବଂ ଓମିକ୍ରନ୍କୁ ନେଇକି ଲୋକଙ୍କର ଆଟିଟ୍ୟୁଡ୍ ମଧ୍ୟ ଏମିତି ରହୁଛି ଯେ ଇଏ ତ ଗୁରୁତର କରୁନି, ଇଏ ତ ଜୀବନ ନେଉନି, କିନ୍ତୁ ତା ସହିତ ଡେଲ୍ଟା ବି ବଢ଼ୁଛି, ଲୋକଙ୍କୁ ଭୁଲିଯିବା ଉଚିତ ନୁହେଁ?
ହଁ, ନିଶ୍ଚୟ। ଡେଲ୍ଟା ଏବେ ବି ଅଛି, ଡେଲ୍ଟା ଏବେ ବି ମାରାତ୍ମକ ଅଛି, ଡେଲ୍ଟା ଏବେ ବି ଜୀବନ ନେଉଛି। କିନ୍ତୁ ଆଗେ ଓମିକ୍ରନ୍କୁ ଆସିବା। ଓମିକ୍ରନ୍ କିଏ କହିଲା ଜୀବନ ନେଉନି? ଓମିକ୍ରନ୍ ଜୀବନ ନେଉଛି, କିନ୍ତୁ ମାନେ 20% ଲେସ୍, ମାନେ ଧରନ୍ତୁ 80 to 70 to 80% less hospitalization, death is less in comparison to Delta, କିନ୍ତୁ ଡେଥ୍ ହେଉଛି। ଏଥିରେ ତାଙ୍କର ଆରାଉଣ୍ଡ ଯେତେ ହସ୍ପିଟାଲାଇଜ୍ ହେଉଥିଲେ ସାଉଥ ଆଫ୍ରିକାରେ 3% ଲୋକଙ୍କର ଡେଥ୍ ହେଉଛି, ୟୁକେରେ ବି ଡେଥ୍ ହେଉଛି, ତାଙ୍କର ଏତେ ଆଡ଼ଭାନ୍ସ କଣ୍ଟ୍ରି ଥାଇକି। ଖାଲି ଡେଥ୍ର ପରିମାଣଟା କମ୍ ରହୁଛି। ଅକ୍ସିଜେନ୍ ଆରାଉଣ୍ଡ 15% ଲୋକ ଯେଉଁମାନେ ହସ୍ପିଟାଲାଇଜ୍ ହେଉଛନ୍ତି, ତାଙ୍କରି 15% ଲୋକଙ୍କର ଅକ୍ସିଜେନେସନ୍ ଦରକାର ପଡ଼ୁଛି। ହସ୍ପିଟାଲାଇଜ୍ ଆଗରୁ ଯେତେ ହେଉଥିଲେ ଡେଲ୍ଟା କେସ୍ରେ, ଏଥିରେ ଆରାଉଣ୍ଡ 70 ଟୁ 80% କମ୍ ହେଉଛି, କିନ୍ତୁ ହସ୍ପିଟାଲାଇଜେସନ୍ ଦରକାର ପଡ଼ୁଛି। ତେଣୁ ଏଟାକୁ ମନେ ରଖିବାକୁ ପଡ଼େ, ଏଥିରେ ବି ହସ୍ପିଟାଲାଇଜେସନ୍ ହେବ ଦରକାର ପଡ଼ିପାରେ, ଏଥିରେ ବି ଅକ୍ସିଜେନ୍ ଦରକାର ପଡ଼ିପାରେ, ଏଥିରେ ବି ଆମର ଭେଣ୍ଟିଲେଟର ଦରକାର ପଡ଼ିପାରେ, ଏଥିରେ ବି ଡେଥ୍ ହେଇପାରେ। ତେଣୁ ସେଟାକୁ ଆମେ ଢିଲା ପଡ଼ିବନି, ଖାଲି ସମ୍ଭାବନାଟା କମ୍। କିନ୍ତୁ ଗୋଟେ ମନେ ରଖିବା, ଯେତେବେଳେ ସିଅର୍ ନମ୍ବର ଅଫ୍ କେସେସ୍ ବହୁତ ହେଇଯିବ, ଇଭେନ୍ ସ୍ମଲ୍ ପୋର୍ସନ୍ ବି ଯେଉଁମାନଙ୍କ ହସ୍ପିଟାଲାଇଜେସନ୍ ଦରକାର ପଡ଼ିବ, ଭେଣ୍ଟିଲେଟର ଦରକାର ପଡ଼ିବ, ଏକା ସାଙ୍ଗେ ଯେଉଁଟାକି ମାନେ ଏକ୍ସପେକ୍ଟେଡ୍ ନେକ୍ସଟ 20 ଡେଜ୍ ବେଳକୁ ଆସିଯିବ, 20 ଡେଜ୍ 22 ଡେଜ୍ ଭିତରେ, ସେତେବେଳକୁ ଆମ ଉପରେ ଟିକେ ପ୍ରେସର ଆସିପାରେ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଉପରେ। ତେଣୁ କେୟାରଫୁଲି ଆମେ ଯଦି ଟିକେ ସତର୍କ ରହିବା, ତାହେଲେ ଇଜିଲି ଆମେ ୱେଭ୍ଟାକୁ ଟାଇଟ୍ କରିଯିବା, ବେଶୀ ବଡ଼ ଧରଣର ଅଘଟଣ ହେବ ନାହିଁ। କିନ୍ତୁ ଯଦି ଆମେ ଟିକେ କେୟାରଲେସ୍ ହେବା, ଯଦି ସଡନ୍ ସର୍ଜ ଯେମିତି ଏକ୍ସପେକ୍ଟେଡ୍ ବର୍ତ୍ତମାନ ଯଦି ଚାଲି ରହିବ, ଆମେ ଯଦି କେୟାରଲେସ୍ ରହିବା, ରାପିଡ଼ ସ୍ପ୍ରେଡ୍ ଯେତେବେଳେ କରିଯିବ, ତାହେଲେ ଟିକେ ଅସୁବିଧା ନିଶ୍ଚୟ କରିବ।
ସାର୍, ଯଦି ଆମେ ଦେଖିବା ଡକ୍ଟର ମିଶ୍ର, ବିଦେଶ ଫେରନ୍ତାଙ୍କ ପାଖରେ ଓମିକ୍ରନ୍ ଚିହ୍ନଟ ପରେ ପରେ ଲୋକାଲ ଟ୍ରାନ୍ସମିଶନ ଏବଂ ଯାହା ଆପଣ କହୁଛନ୍ତି ଯେ ଇଏ ନିଶ୍ଚିତ ରୂପେ ଗୋଷ୍ଠୀ ସଂକ୍ରମଣ ଏକ ପ୍ରକାର ଆରମ୍ଭ ହେଇଗଲାଣି, ୟା ପାଇଁ ମୁଖ୍ୟତଃ ଅସିମ୍ପଟୋମେଟିକ୍ ହେବା ଦାୟୀ କି?
ହଁ, କିଛି ପରିମାଣରେ ଆମର ଯେହେତୁ ସିମ୍ପଟମ୍ ରହୁନି। ଇଭେନ୍ ଧରନ୍ତୁ ଆଜି ମୁଁ ଛଅ ଜଣଙ୍କୁ ଦେଖିଲି ଯେଉଁମାନଙ୍କର ଏକଦମ ମାଇନର କଫ୍, ମାନେ କୋଲ୍ଡ ଟିକେ ଟାଇପ୍ର ତଣ୍ଟି ବଥା ହେଉଛି, ସେମାନେ ସବୁ ଘରେ ରଖି ଚିକିତ୍ସା ଚଲେଇଥିଲେ।
କିନ୍ତୁ ତାଙ୍କର ଦେଖିଲାକୁ ଅଧିକାଂଶ ରଖନ୍ତି ସେମାନଙ୍କୁ ଓମିକ୍ରନ୍ ବାହାରେ, ତିନି ଜଣଙ୍କର ତାଙ୍କ ଭିତରୁ ଓମିକ୍ରନ୍ ବାହାରିଲା। ତେଣୁ ସେଇଟା କହୁଛି, ସେଟାକୁ ମାନେ ଓମିକ୍ରନ୍ କହୁନି, ମାନେ କୋଭିଡ଼ ବାହାରିଲା, ମୋଷ୍ଟ ଲାଇକଲି ଓମିକ୍ରନ୍ ଥିବ। ତେଣୁ ଯେହେତୁ ବହୁତ ମାଇଲ୍ଡ ସିମ୍ପଟମ୍ ରହୁଛି, ଅଧିକାଂଶ ଲୋକ ଟେଷ୍ଟ କରୁନାହାନ୍ତି, କିନ୍ତୁ ସେଟାକୁ ଟିକେ ଜଗିବା କଥା। ଏଇ ସମୟରେ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟଟା କରେଇ ଦିଅନ୍ତୁ, ସେଇଟା ରାପିଡ଼ଲି ଆମେ ଡିଟେକ୍ଟ କରିଦେଇପାରିବା। ଯଦି ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ନେଗେଟିଭ୍ ଅଛି, ତାପରେ ଆପଣ ସିମ୍ପଟମ୍ ରହିଲା, ତାହେଲେ ଯାଇକି RTPCR କରିବା। RTPCR କରିକି ଆମେ ଟାଇମ୍ ନଷ୍ଟ ନ କରି ରାପିଡ଼ ଆଣ୍ଟିଜେନ୍ଟା ଉପରେ ଏଇନା ଧ୍ୟାନ ଦେବା। ରାପିଡ଼ଲି ସେଟା ଆମେ ୱିଦିନ୍ 15-20 ମିନିଟ୍ସ ଭିତରେ ଜାଣିଦେବା ଆମର କିଛି ଅଛି ନା ନାହିଁ। ପଜିଟିଭ୍ ହେଲେ ଆମେ ସେଇ ଅନୁସାରେ ଆଇସୋଲେଟ୍ କଲେ, ତାହେଲେ ଅନ୍ୟମାନଙ୍କୁ ଆମେ ସ୍ପ୍ରେଡ୍ କରିବାକୁ ଟିକେ କେୟାରଫୁଲ୍ ହେଇଯାଉ, ଅନ୍ୟମାନଙ୍କୁ ଯେମିତି ସ୍ପ୍ରେଡ୍ ହେବନି। ସେଇଟା ଗୋଟେ ବର୍ତ୍ତମାନ ରାପିଡ଼ ଆଣ୍ଟିଜେନ୍ଟା ଟିକେ ମୋ ଉପରେ ଏମ୍ଫାସାଇଜ୍ ଦେବା କଥା, ରାପିଡ଼ ଆଣ୍ଟିଜେନ୍ଟା କରିବା ଏବଂ ତାପରେ ଯଦି କିଛି ନେଗେଟିଭ୍ ଆସିଲା, ସିମ୍ପଟମ୍ ରହିଲା, ତାହେଲେ RTPCRକୁ ଯିବା।
ଓକେ, ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବୁ ଯେ ମାଥମେଟିକାଲ କାଲକୁଲେସନ୍ ଯଦି ମୁଁ କରିବାକୁ କହିବି ଡକ୍ଟର ମିଶ୍ର, ଆପଣ କହିପାରିବେ କି ରାଜ୍ୟରେ ସଂକ୍ରମଣ କେଉଁ ପର୍ଯ୍ୟନ୍ତ ଯାଇପାରେ, ଦେଶରେ ଗ୍ରାଫ କେଉଁ ପର୍ଯ୍ୟନ୍ତ ବଢ଼ିପାରେ? ମ୍ୟାକ୍ସିମମ୍ ଏକ୍ଜାକ୍ଟ କରିବା ତ ପସିବଲ୍ ନୁହେଁ ଡକ୍ଟର ମିଶ୍ର, କିନ୍ତୁ ମ୍ୟାକ୍ସିମମ୍ କେଉଁ ପର୍ଯ୍ୟନ୍ତ ଯାଇପାରେ ଏବଂ ଇଏ କେତେ ଭୟଙ୍କର ହେବାକୁ ଯାଉଛି ଆଗକୁ?
ହଁ, ଆକ୍ଚୁଆଲି ଆମର ଯେହେତୁ ଟେଷ୍ଟ, ଆପଣ ଯଦି ଦେଖିବା, ଟେଷ୍ଟ ପଜିଟିଭିଟି ରେଟ୍ ଉପରେ ଡିପେଣ୍ଡ କରୁଛି। ବର୍ତ୍ତମାନ 0.5ରୁ ବର୍ତ୍ତମାନ ଆମ ପାଖାପାଖି 6%ରେ ପହଞ୍ଚିଗଲାଣି। ଏଇଟା ଏକ୍ସପେକ୍ଟେଡ଼ କି 30% ଆଟଲିଷ୍ଟ ଆମେ ଟେଷ୍ଟ ପଜିଟିଭିଟିକି ଯିବା। ଟେଷ୍ଟ ପଜିଟିଭ 30% ଗଲେ ମୋତେ ଲାଗୁଛି ଆମେ anywhere around 10 to 25 lakhs per day cases ହେଇଯିବ ଆକ୍ରସ୍ କଣ୍ଟ୍ରି। ଆମ ଦେଶ, ଆମ ରାଜ୍ୟରେ ବି 15ରୁ 30 ହଜାର କେସ୍ ତ ମାନେ anything around 25 to 50,000 expect କରିବା କଥା କେସେସ୍ ଆମର ହେଇଯିବ। ସେଥିରୁ ଗୁଡ଼ିଏ ରିପୋର୍ଟିଂ ନ ହେଇପାରେ, କିନ୍ତୁ ଏଇଟା ମନେ ରଖନ୍ତୁ, ଯେଉଁଟା ଏଇଟା ହେଉଛି କେସେସ୍ ଯେଉଁଟା ଆମେ ଡିଟେକ୍ଟ କରୁଛେ, କିନ୍ତୁ really infected person will be 30 to 40 times more, ଯେଉଁଟାକି ଆମ ଡେଲ୍ଟା ପିରିୟଡ଼ରେ ଆରାଉଣ୍ଡ 25 ଥିଲା, ଗୋଟେ ଡିଟେକ୍ଟ ହେଉଥିଲା ତ 25 ଜଣ ଇନଫେକ୍ଟେଡ୍ ଥିଲେ, ଯେଉଁଟାକି ସେରୋ ପ୍ରିଭାଲେନ୍ସ ପ୍ରୁଭ୍ କଲା। ଏବେ ୟୁକେରେ ସେମାନେ କହୁଛନ୍ତି, ତାଙ୍କର ବି ସେମାନେ ଡେଲ୍ଟାରେ ପାଞ୍ଚ ଜଣଙ୍କର ଜଣେ ଡିଟେକ୍ଟ କରୁଥିଲେ, ଏବେ ସେମାନେ କହୁଛନ୍ତି ସେଇଟା ଅଧିକା 7 ଟୁ 8 ହେଇଯାଇଛି। ତେଣୁ ସେଇ ଅନୁସାରେ ପ୍ରପୋର୍ସନଟା ଆମେ ଦେଖିଲେ 30ରୁ 40 ଟାଇମ୍ସ ଆମର ଲୋକ ଯେଉଁମାନେ ଇନଫେକ୍ଟେଡ୍ ହେଇଯିବେ, କିନ୍ତୁ ଡିଟେକ୍ଟ ହେବେ ଏନିଥିଙ୍ଗ ଆରାଉଣ୍ଡ 10, ମାନେ 10 to 25 lakhs ତ ହେଇଯିବ, ପର୍ ଡେ ହେଇଯିବ।
ଡକ୍ଟର ମିଶ୍ର, ବଡ଼ କଥା ହେଉଛି ସାର୍, ଯଦି ଆମେ ଦେଖିବା ତେବେ ସ୍ଥାନୀୟ ସଂକ୍ରମଣ ତାଙ୍କୁ କେଉଁଠି ନା କେଉଁଠି ଟ୍ରେସ୍ କରିବା କଷ୍ଟ ଏବଂ ତାକୁ ଟ୍ରେସ୍ କଲା ପରେ ଟ୍ରାକ୍ କରିବା ଆହୁରି କଷ୍ଟ। ତ ଇଏ ସମସ୍ୟାର ସମାଧାନ କ'ଣ? ନହେଲେ ତ ଓମିକ୍ରନ୍ କେସ୍ ଆହୁରି ବଢ଼ି ଚାଲିବ ଯେଉଁଭଳି ଭାବେ ଏହାର ସଂକ୍ରମଣର ହାର ରହିଛି।
ପ୍ରଥମେ ରହିଲା ଆଜ୍ଞା, ଯେଉଁଟା ରହିଲା ମାନେ ଆମର କଣ୍ଟାକ୍ଟ ଟ୍ରେସିଂ ତ ଯେତେ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ନୁହେଁ। ଆମକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍, ଯେଉଁ ଘରେ ପଜିଟିଭ୍ ଆସିଲା ତାକୁ କଣ୍ଟେନମେଣ୍ଟ ଜୋନ୍, ଯେଉଁ ମାନେ କ୍ଲଷ୍ଟର ଗୋଟେ ବଡ଼ ଧରଣର, ଧର ଚାରି ପାଞ୍ଚଟା ବିଲ୍ଡିଂ କି ଚାରି ପାଞ୍ଚଟା ବ୍ଲକରେ ଗୋଟେ ହେଇଗଲା, ତାକୁ କଣ୍ଟେନମେଣ୍ଟ ଜୋନ୍ ସେଟାକୁ କରିଦେବା ଯଦି ଆମ ରାପିଡ଼ ସ୍ପ୍ରେଡ଼ଟାକୁ ଟିକେ କମେଇ ଦେଇପାରିବା। ଏକ୍ଜାକ୍ଟ କଣ୍ଟାକ୍ଟ ଟ୍ରେସିଂ ଗୁଡ଼ା କରିବା ବର୍ତ୍ତମାନ ବହୁତ ଡିଫିକଲ୍ଟ। ଲୋକମାନଙ୍କୁ ଆୱାର କରିବାକୁ ପଡ଼େ ଯେ ଯଦି ଆପଣଙ୍କର ହେଲା, ଆପଣ ଯିଏ ନିଜ ଲୋକ ତାଙ୍କୁ କୁହନ୍ତୁ ସେମାନେ, କାରଣ ଏତେ କେସ୍ ବଢ଼ିଲା ବେଳକୁ ଗଭର୍ଣ୍ଣମେଣ୍ଟ ପାଖରେ ବି ସାଧନ ନଥିବେ କି କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ। ତେଣୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ଏମ୍ଫାସିସ୍ ଦେବାକୁ ପଡ଼ିବ। କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ମାନେ ଜୁଡ଼ିସିୟସଲି ଫଲୋ କରିବାକୁ ପଡ଼ିବ। ଦରକାର ପଡ଼ିଲେ କିଛି ଲ ଆଣିବାକୁ ପଡ଼ିବ, କିଛି ପେନାଲ୍ଟି ଦେବାକୁ ପଡ଼ିବ। ଯେମିତି ସାଉଥ ଆଫ୍ରିକା ସେମାନେ ଇଜିଲି ସେମାନେ ଟାଇଡ୍ ଓଭର କରିଗଲେ ଫୋର୍ଥ ଫେଜ୍। ଗୋଟେ କାରଣ ଜାଣିଛନ୍ତି କି ତାଙ୍କର ବଡ଼ ଧରଣର ରେଷ୍ଟ୍ରିକ୍ସନ୍ ହେଲାନି, ସ୍କୁଲ ଖୋଲା ରହିଲା, ବଜାର ଖୋଲା ରହିଲା, କିଛି ଦିନ ନାଇଟ୍ କର୍ଫ୍ୟୁ କଲେ, ତାକୁ ବି ଉଠେଇ ଦେଲେନି। କାରଣ ତାଙ୍କର ଥିଲା it's a criminal offence not to wear mask. Mask ନ ପିନ୍ଧିଲେ କ୍ରିମିନାଲ ଅଫେନ୍ସ ଥିଲା, ତେଣୁ ଲୋକ ବାଧ୍ୟ ହେଇକି ମାସ୍କ ପିନ୍ଧିଲେ। ଆମ ସେଇଟା କିଛି ଟାଇପ୍ର ଯଦି ଆମେ ମାସ୍କଟାକୁ ମାଣ୍ଡେଟରୀ କରିଦେବା, ବାଧ୍ୟ କରିଦେବା ବର୍ତ୍ତମାନ at least for the coming month ଯେ ମଷ୍ଟ ପ୍ରପର ୱିୟରିଂ ମାସ୍କଟାକୁ ଯଦି ବାଧ୍ୟ କରିଦେବା ଆଜ୍ଞା, ଦେଖିବେ ଡ୍ରାମାଟିକାଲି ଆମର ଇନଫେକ୍ସନ୍ ରେଟ୍ଟା କମିଯିବ। ସେ ଗୋଟାକୁ ଯଦି କରିଦେବା ଏବଂ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବା, ଡେଫିନେଟଲି ଟେଷ୍ଟିଂ, ଟ୍ରାକିଂ ଯେଉଁଠି ସୁବିଧା ଅଛି ତାକୁ କଣ୍ଟିନ୍ୟୁ କରିବା, ତାହେଲେ ତ ନିଶ୍ଚୟ ଆମେ ଏଇ ବଡ଼ ଧରଣର କିଛି ଅସୁବିଧାରୁ ବଞ୍ଚିଯିବା। ଏଇ ୱେଭ୍ ଆସିବ, ଚାଲିଯିବ, ଡେଲ୍ଟା ୱେଭ୍ ଭଳିଆ ଏତେ ମାରାତ୍ମକ ହେବନି।
ଓକେ, ଡକ୍ଟର ମିଶ୍ର, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଓମିକ୍ରନ୍ ଯେଉଁଭଳି ଭାବେ ଆଜି 23 ଜଣ ପଜିଟିଭ୍ ଗୋଟିଏ ଦିନରେ ବାହାରିଛନ୍ତି ଏବଂ ଏକଥା ଆମେ ଆଦୌ ଭୁଲିଯିବା ଉଚିତ ନୁହେଁ ଯେ ଓମିକ୍ରନ୍ ଯେ ଗୁରୁତର କରୁନି, ଗୁରୁତର କରିବ ନାହିଁ। ଯେଉଁଭଳି ଭାବେ ଡକ୍ଟର ମିଶ୍ର କହିଲେ ଯେ ଏହାର ମଧ୍ୟ ମୃତ୍ୟୁହାର ରହୁଛି 20%, ତାହା ଭୁଲିଯିବା ଆଦୌ ଉଚିତ ନୁହେଁ। ଏବଂ ତା ସହିତ ଦର୍ଶକ ବନ୍ଧୁ, ଡେଲ୍ଟା ମଧ୍ୟ ବଢ଼ୁଛି ଏବଂ ମହାରାଷ୍ଟ୍ର, ଦିଲ୍ଲୀରେ ଭାଇରସ ଯେଉଁଭଳି ଭାବେ ବ୍ୟବହାର କରୁଛି, ଭାଇରସର ବ୍ୟବହାର ବିଶ୍ୱ ତମାମ ମଧ୍ୟ ସମାନ ରହିବ ଏବଂ ଆମ ରାଜ୍ୟରେ ମଧ୍ୟ ସମାନ ରହିବ। ସେଥିପାଇଁ ସଚେତନ ହୁଅନ୍ତୁ, ସାବଧାନ ହୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।